ହାଏ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କର ଭିତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଚିନ୍ତା କରୁଥିବେ ଯେ କୌଣସି ଗୋଟେ ଲୋକ ପାଇଁ ମୋର ତରକ୍କି ଅଟକି ଯାଇଛି, ମୋର ପ୍ରମୋସନ୍ ଅଟକି ଯାଇଛି, ମୋର କୌଣସି ଜାଗାରେ ବାଧା ସୃଷ୍ଟି ହେଇଛି ମୋର ଉନ୍ନତିରେ। ସବୁବେଳେ ଚିନ୍ତା କରୁଥିବେ, ଚାହେ ଅଫିସରେ ହଉ, ଚାହେ ଘରେ ହଉ, ଚାହେ ସାଙ୍ଗସାଥିରେ ହଉ, ଆମେ ସବୁବେଳେ ଚିନ୍ତା କରନ୍ତି ଯେ କୌଣସି ଗୋଟେ ଲୋକ ଯୋଗୁଁ ମୋର ଉନ୍ନତି ଅଟକି ଯାଇଛି, ସିଏ ମୋର ଉନ୍ନତି ପଥରେ ବାଧା ସୃଷ୍ଟି କରୁଛି। ସବୁବେଳେ ଆମେ ଚିନ୍ତା କରନ୍ତି। ତ ଏମିତି ବି ଗୋଟେ ଅଫିସରେ ଜଣେ ସବୁବେଳେ ଚିନ୍ତା କରୁଥିଲା। ସେ ଅଫିସର ବସ୍ ଚିନ୍ତା କଲେ, ମୋର କାମରେ କାହିଁକି ସମସ୍ତଙ୍କର ଉନ୍ନତି ହେଉନି, କିଛି ଇମ୍ପ୍ରୁଭ୍ କାହିଁକି କରୁନାହାନ୍ତି ମୋର ଏମ୍ପ୍ଲୟି ମାନେ? ତ ସିଏ କ'ଣ କଲେ, ସମସ୍ତଙ୍କୁ ଗୋଟେ ଇଣ୍ଡିଭିଜୁଆଲ ମେଲ୍ ଲେଖିଲେ ଯେ କାଲି ରାତିରେ ସେ ଲୋକ ଜଣକ ମରିଯାଇଛି, ଯିଏକି ତମର ଅଫିସରେ ଉନ୍ନତିର ପଥରେ ବାଧା ସୃଷ୍ଟି କରୁଥିଲା, ତମ ପ୍ରମୋସନକୁ ଅଟକେଇକି ରଖୁଥିଲା, ତମ ଇନକ୍ରିମେଣ୍ଟକୁ ଅଟକେଇକି ରଖୁଥିଲା, ସେ ଲୋକ କାଲି ରାତିରେ ମରିଯାଇଛି। ସେଇଥିପାଇଁ ଆମେ ହଲ୍ରେ, କନଫରେନ୍ସ ହଲ୍ରେ ତାର ଶବ ରଖିଛୁ। ଯିଏ ଶେଷ ଦର୍ଶନ କରିବାକୁ ଚାହୁଁଛନ୍ତି, ଆସିକି ଶେଷ ଦର୍ଶନ କରିପାରନ୍ତି। ତ ସମସ୍ତେ ଆସି, ସମସ୍ତଙ୍କର ଇଣ୍ଡିଭିଜୁଆଲ ମେଲ୍ ହେଇଛି, କେହି ଜାଣିନାହାନ୍ତି। ତ ସମସ୍ତେ ମନେ ମନେ ଖୁସି ହେଇକି ଆସିଲେ, ଯାହା ହଉ ମରିଗଲା, ଗୋଟେ କାମ ସରିଲା, ଆଜିଠୁ ମୁଁ ଉନ୍ନତିର ପଥରେ। ସମସ୍ତେ, ସବୁ ଏମ୍ପ୍ଲୟି ଜମା ହେଇଗଲେ। ସମସ୍ତେ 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 ଅଛନ୍ତି, ମଲା କିଏ ତାର? ଯେତେବେଳେ ବସ୍ ଜଣକ ଆସିକି କଫିନ୍ ଖୋଲିଲେ, ଆସ ଶେଷ ଦର୍ଶନ କର, ଭିତରେ ଦେଖିଲା ବେଳେ ମିରର ରଖା ହେଇଛି। ଜଣେ ଜଣେ କିରି ଗଲେ, ଯିଏ ଦେଖିଲା ଅନେଇଲା, ଆରେ ନିଜ ମୁହଁ ଦେଖିଲେ ମିରର। ତ ସବୁ ଦେଖିଲେ, ହାତ କପାଳ। ବସ୍ ଯେତେବେଳେ ଆସିଲେ କହିଲେ, ବୁଝିବାକୁ ଚେଷ୍ଟା କର ଯେ ତମ ଉନ୍ନତିରେ ବାଧା ସୃଷ୍ଟି କରିବା ଲୋକ ଜଣକ କେବଳ ତମ, ଅନ୍ୟ କେହି ନୁହେଁ। ତମେ ନିଜେ ହିଁ ତମ ଉନ୍ନତି ପଥର ବାଧା ସୃଷ୍ଟି କରୁଛ। ଏଇଟା ପ୍ରକୃତରେ ସତ ଫ୍ରେଣ୍ଡସ୍, ଆମେ ନିଜେ ହିଁ ଆମ ଉନ୍ନତିର ପଥରେ ବାଧା ସୃଷ୍ଟି କରୁଛେ। ଏଇ ଯେଉଁ ଚିନ୍ତାଧାରା ଆମ ମୁଣ୍ଡରେ ରହୁଛି ନା, ସେଇ ଲୋକଟା ଯୋଗୁଁ ମୋର ଉନ୍ନତି ହେଲାନି, ତା ଯୋଗୁଁ ମୁଁ ଏଇଆ କରିପାରିଲାନି, ସେଇ ନଥିଲେ ମୁଁ ଏମିତି କରିଦେଇଥାନ୍ତି, କିଛି ନୁହଁ, ସବୁ ମିଛ କଥା। କେବଳ ନିଜକୁ ବୋକା ବନେଇବା ପାଇଁ ନିଜର ଚିନ୍ତାଧାରା। ପ୍ରକୃତ କଥା ହେଲା, ଆମର ଉନ୍ନତି ପଛରେ କେବଳ ବାଧା ସୃଷ୍ଟି କରିବା ଲୋକ କେବଳ ଆମେ। ତେଣୁ ଫ୍ରେଣ୍ଡସ୍, ଏ ଚିନ୍ତାଧାରାରୁ ଆପଣମାନେ ଦୂରେଇକିରି ରୁହନ୍ତୁ। ନିଜ ଉନ୍ନତି ପଥରେ ନିଜକୁ ନିଜେ ମୋଟିଭେଟ୍ କରନ୍ତୁ। ନିଜେ ହିଁ ଆପଣ ଆଗକୁ ଯିବେ, ନିଜେ ହିଁ ନିଜକୁ ବାଧା ସୃଷ୍ଟି କରିବେ। ତେଣୁ ଆପଣ ଚଏସ୍ କରନ୍ତୁ, ନିଜକୁ ନିଜେ ମୋଟିଭେଟ୍ କରିବେ ୟା ନିଜ ପାଇଁ ନିଜେ ବାଧା ସୃଷ୍ଟି କରିବେ। ଚଏସ୍ ଆପଣମାନଙ୍କର ରହୁଛି।